ନମସ୍ତେ। ଆଜକୁ ପ୍ରାୟ 2500 ବର୍ଷ ପୂର୍ବେ ଜଣେ ମହାପୁରୁଷଙ୍କର ଆଗମନ ହେଇଥିଲା, ତାଙ୍କର ନାଁ ମହାତ୍ମା ବୁଦ୍ଧ। ଏବଂ ମହାତ୍ମା ବୁଦ୍ଧ ମୃତ୍ୟୁ ପର୍ଯ୍ୟନ୍ତ ବୈଦିକ ଧର୍ମର ପ୍ରଚାର ଏବଂ ପ୍ରସାର କରିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ପରେ ତାଙ୍କର କିଛି ଶିଷ୍ୟମାନେ ମିଶି ଗୋଟିଏ ଅଲଗା ମତ ପଥ ସମ୍ପ୍ରଦାୟ ଆରମ୍ଭ କରିଥିଲେ, ଯାହାର ନାଁ ହେଲା ବୁଦ୍ଧ ଧର୍ମ। ଏବଂ ଏବେ ଏ ବିଷୟ ଏଇଥିପାଇଁ ଉଠାଉଛି ଯେ ବର୍ତ୍ତମାନ ଦେଖାହେଉଛି କିଛି ହିନ୍ଦୁ ଭାଇ ବୁଦ୍ଧ ଧର୍ମକୁ ଯାଉଛନ୍ତି, ହିନ୍ଦୁ ଧର୍ମକୁ ପରିତ୍ୟାଗ କରି। ଏବଂ ଏହାର ଆରମ୍ଭ କିଏ କରିଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର। ନିଜକୁ ଦଳିତ ସମାଜରେ ନିଜର ବର୍ଚସ୍ୱକୁ ରଖିବା ପାଇଁ ଏବଂ ତାଙ୍କର ମଧ୍ୟ କିଛି ବ୍ୟକ୍ତିଗତ ଲୋକେଷଣା ଥିଲା, ସେଥିପାଇଁ ମଧ୍ୟ ସେ ମନୁସ୍ମୃତିକୁ ଜାଳିଥିଲେ ଏବଂ ବୁଦ୍ଧ ଧର୍ମକୁ ଆପଣେଇଥିଲେ। ଏବଂ ତାଙ୍କ ସହିତ ମଧ୍ୟ ଅଳ୍ପ କିଛି, ଅଧିକାଂଶ ଲୋକ ତ ହିନ୍ଦୁ ଧର୍ମରେ ହିଁ ରହିଥିଲେ, ଅଳ୍ପ କିଛି ଦଳିତ ଭାଇମାନେ ବୌଦ୍ଧ ଧର୍ମକୁ ଚାଲି ଯାଇଥିଲେ। ତ ଆଜିକାର ଭିଡ଼ିଓରେ ଆମେ ଜାଣିବା ଯେ ପ୍ରକୃତରେ ଗୌତମ ବୁଦ୍ଧ, ମହାତ୍ମା ବୁଦ୍ଧଙ୍କର ଯେଉଁ ମାନ୍ୟତା ଥିଲା ତାହା ବୈଦିକ ଧର୍ମରୁ ଆସିଥିଲା ନା ମହାତ୍ମା ବୁଦ୍ଧଙ୍କର ଯେଉଁ କଥା ଅଛି ତାହା ପ୍ରଥମ କରିକି ବୁଦ୍ଧ ଧର୍ମରେ ଆସିଥିଲା। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଦେଖନ୍ତୁ, ମହାତ୍ମା ବୁଦ୍ଧ ପଞ୍ଚ ଉପଦେଶ ଦେଇଥିଲେ, ଯାହାକୁ ପଞ୍ଚଶୀଳ ସିଦ୍ଧାନ୍ତ କୁହାଯାଏ। ଏବଂ ସେଇ ପଞ୍ଚ ଉପଦେଶ କ'ଣ? ଅହିଂସା ପାଳନ କରିବା, ସର୍ବଦା ସତ୍ୟ କହିବା, ଚୋରି ନ କରିବା, ଦୁରାଚାର ବ୍ୟଭିଚାର ନ କରିବା ଏବଂ ମାଦକ ଦ୍ରବ୍ୟର ସେବନ ନ କରିବା। ଏହା ଥିଲା ଗୌତମ ବୁଦ୍ଧଙ୍କର ପଞ୍ଚଶୀଳ ସିଦ୍ଧାନ୍ତ, ଯାହାକୁ ପଞ୍ଚ ଉପଦେଶ ମଧ୍ୟ କୁହାଯାଏ। ତ ଏ ଯେଉଁ ପଞ୍ଚ ଉପଦେଶ ମହାତ୍ମା ବୁଦ୍ଧ ପ୍ରଥମ କରି କହିଥିଲେ ନା ଆମର ଯେଉଁ ସନାତନ ସଂସ୍କୃତିର ଯେଉଁ ଧର୍ମଗ୍ରନ୍ଥ ଅଛି ସେ ଧର୍ମଗ୍ରନ୍ଥରୁ ଆଣିକରି ଏ ଉପଦେଶ ଦେଇଥିଲେ? ଏହାର ପ୍ରମାଣ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ମନୁସ୍ମୃତିର ଷଷ୍ଠ ଅଧ୍ୟାୟରେ ଗୋଟେ ଶ୍ଲୋକ ଆସୁଛି, ଧୃତି କ୍ଷମା ଦମ ଅସ୍ତେୟମ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ ଅକ୍ରୋଧି ଦଶକମ ଧର୍ମ ଲକ୍ଷଣ। ଧର୍ମର ଯେଉଁ 10ଟି ଲକ୍ଷଣ ମହର୍ଷି ମନୁ ମନୁସ୍ମୃତିରେ କହିଛନ୍ତି, ସେଇ 10ଟି ଲକ୍ଷଣରେ ଗୌତମ ବୁଦ୍ଧଙ୍କର ଏଇ ଯେଉଁ 5ଟି ଉପଦେଶ ଅଛି, 5ଟା ଯାକ ପୁରାକୁ ପୁରା ମନୁସ୍ମୃତିର ଧର୍ମର 10 ଲକ୍ଷଣରେ ସେମ୍ ଟୁ ସେମ୍ ଅଛି। ତାପରେ ଆସିବା ମହର୍ଷି ୟାଜବଲ୍କଜୀ ଧର୍ମ ସାଧନର ଯେଉଁ ଶ୍ଲୋକ ଦେଇଥିଲେ ସେ ଶ୍ଲୋକକୁ ଆମେ ପଢ଼ିବା। ଅହିଂସା ସତ୍ୟମସ୍ତେୟମ ଶୌଚମିନ୍ଦ୍ରିୟ ନିଗ୍ରହ ଦାନମ ଦମୋ ଦୟା ଶାନ୍ତି ସର୍ବେଷାಂ ଧର୍ମ ସାଧନମ। ଅର୍ଥାତ୍ ଧର୍ମର ଯେଉଁ ସାଧନ ସେଥିରେ କ'ଣ ଅଛି ନା ଅହିଂସା, ସତ୍ୟ, ଅସ୍ତେୟ ଅର୍ଥାତ୍ ଚୋରି ନ କରିବା, ଶୌଚମିନ୍ଦ୍ରିୟ ନିଗ୍ରହ ଅର୍ଥାତ୍ ନିଜର ଇନ୍ଦ୍ରିୟକୁ ପବିତ୍ର ରଖିବା। ତ ଏଇ ଯେଉଁ ମହର୍ଷି ୟାଜବଲ୍କଜୀ ତାଙ୍କର ଯେଉଁ ଶ୍ଲୋକ ଲେଖିଛନ୍ତି ସେଥିରେ ମଧ୍ୟ ଗୌତମ ବୁଦ୍ଧଙ୍କର ଯେଉଁ 5ଟି ଉପଦେଶ ଅର୍ଥାତ୍ ହିଂସା ନ କରିବା, ଅସତ୍ୟ ନ କହିବା, ଚୋରି ନ କରିବା, ନିଜର ଇନ୍ଦ୍ରିୟକୁ ନିଗ୍ରହ କରିବା, ଯେଉଁଟାକି ଆପଣଙ୍କର ଗୌତମ ବୁଦ୍ଧଙ୍କର ଯେଉଁ ଆପଣଙ୍କର ଯେଉଁ ପଞ୍ଚ ଉପଦେଶ ଅଛି, ପଞ୍ଚ ଉପଦେଶରେ ଦୁରାଚାର ନ କରିବା ଏବଂ ମାଦକ ଦ୍ରବ୍ୟର ସେବନ ନ କରିବା, ଏ ଦୁଇଟା ଯାକ ଇନ୍ଦ୍ରିୟ ନିଗ୍ରହରେ ହିଁ ଆସୁଛି। ତେଣୁ ଏଠୁ କ'ଣ ପ୍ରମାଣିତ ହେଲା ଯେ ଗୌତମ ବୁଦ୍ଧ ତାଙ୍କର ଯେଉଁ ପଞ୍ଚ ଉପଦେଶ ପ୍ରଥମ କରି ଦେଇନଥିଲେ, ବରଂ ସେ ବୈଦିକ ଧର୍ମରୁ ଆଣିଥିଲେ। ତେଣୁ ଏଠୁ ଏହା ପ୍ରମାଣିତ ହେଲା ଯେ ଗୌତମ ବୁଦ୍ଧ ଜଣେ ବୈଦିକ ଧର୍ମୀ ଥିଲେ, କିନ୍ତୁ ତାଙ୍କର ପରେ ତାଙ୍କର ଶିଷ୍ୟମାନେ ଏକ ଅଲଗା ମତ କରିଥିଲେ, ତାର ନାଁ ହେଲା ବୌଦ୍ଧ ମତ। ଇଏ ଗୋଟିଏ ଗଲା ପ୍ରମାଣ। ଏବେ ଆଉ ଗୋଟେ ପ୍ରମାଣକୁ ଆସିବା। ବୌଦ୍ଧ ଧର୍ମର ଯେଉଁ ଗ୍ରନ୍ଥ ଅଛି ଧମ୍ମପଦ, ସେଥିରେ ମନୁସ୍ମୃତିର ଶ୍ଲୋକ ପୁରା କାର୍ବନ କପିରେ ଆସିଛି। ସେ ଶ୍ଲୋକଟି ଜାଣିବା। ଅଭିବାଦନଶୀଲସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ୍। ଇଏ ହେଲା ମନୁସ୍ମୃତିର ଶ୍ଲୋକ। ଏବେ ୟାକୁ କେମିତି କାର୍ବନ କପି କରାହେଇଛି ଦେଖନ୍ତୁ। ଅଭିବାଦନଶୀଲସ୍ୟ ନିତ୍ୟಂ ବୁଢାପଚୋବିନ ଚତ୍ୱାରି ଧମ୍ମ ବର୍ଦ୍ଧନ୍ତି ଆୟୁ ଯଶୋବଲମ୍। ତ ଧମ୍ମପାଦର ଅଷ୍ଟମ ଅଧ୍ୟାୟର ଦଶମ ନମ୍ବର ସୂତ୍ରରେ ଏ ଜିନିଷ ଲେଖା ହେଇଛି, ଯେଉଁଟାକି ପାଲି ଭାଷାରେ ଅଛି। ପାଲି ଗୋଟିଏ ଏମିତି ଭାଷା ଯେଉଁଟାକି ସଂସ୍କୃତ ଭାଷାର ଅପଭ୍ରଂଶ। ଯେମିତିକି ଆପଣ ହିନ୍ଦୀ ଭାଷାର ଦେଖନ୍ତୁ, ହିନ୍ଦୀ ଭାଷା ଯେଉଁଭଳି ଭାବରେ ତାକୁ ଆପଣ ବିହାର ସାଇଡ଼୍ରେ ଦେଖିବେ ତାକୁ ଟିକେ ଅଲଗା ପ୍ରକାର କୁହାଯାଏ। ସେଇ ହିନ୍ଦୀ ଭାଷାକୁ ଆପଣ ହରିୟାଣା ସାଇଡ଼୍ରେ ଯିବେ ତାକୁ ଆଉ ଟିକେ ଅଲଗା ଭାଷାରେ କୁହାଯାଏ। ଏବଂ ସେଇ ହିନ୍ଦୀ ଭାଷାକୁ ଆପଣ ଚାଲିଯାଆନ୍ତୁ ଝାଡ଼ଖଣ୍ଡ, ଛତିଶଗଡ଼, ସେପଟେ ଆଉ ଟିକେ ଅଲଗା ଭାଷାରେ କୁହାଯାଏ। ଯେମିତିକି ଆପଣ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୁଝାଉଛି, ଯେମିତି ଓଡ଼ିଆ ଭାଷାକୁ ଯଦି ଆପଣ ମୟୂରଭଞ୍ଜ ସାଇଡ଼୍ରେ ଯିବେ ସେଠି ସେଇ ଓଡ଼ିଆ ଭାଷାକୁ ଅପଭ୍ରଂଶ ହେଇକରି ଅଲଗା ଟାଇପ୍ର କୁହାହେଉଛି। ସେଇ ଓଡ଼ିଆ ଭାଷା ଯେତେବେଳେ ଆପଣ ଅନୁଗୁଳ ସାଇଡ଼୍କୁ ଯିବେ ସେଇ ଓଡ଼ିଆ ଭାଷା ଅପଭ୍ରଂଶ ହେଇକରି ଅଲଗା ଟାଇପ୍ର କୁହାହେଉଛି। ଏବଂ ସେଇ ଓଡ଼ିଆ ଭାଷାକୁ ଯେତେବେଳେ ଆପଣ ବ୍ରହ୍ମପୁର ସାଇଡ଼୍ରେ ଯିବେ ସେଠି ଅପଭ୍ରଂଶ ହେଇକରି ଅଲଗା ଟାଇପ୍ର କୁହାହେଉଛି। ସେଇଭଳି ପାଲି ଗୋଟିଏ ଲୋକାଲ ଭାଷା ଥିଲା ଯାହାକୁ ସଂସ୍କୃତ ଭାଷାର ଅପଭ୍ରଂଶ ବୋଲି କୁହାଯାଏ। ସେଥିରେ କ'ଣ ଲେଖା ହେଉଛି? ଅଭିବାଦନ ଶୀଲସ୍ୟ, ସେଠି ଶୀଲସ୍ୟ ଥିଲା ମନୁସ୍ମୃତିରେ, ଏଠି କରିଦିଆଗଲା ଶୀଲସ୍। ସେଠି ଥିଲା ନିତ୍ୟମ, ଏଠି ହେଲା ନିଚ୍ଚମ। ସେଠି ଥିଲା ବୃଦ୍ଧୋପସେବିନ, ଏଠି ଥିଲା ବୁଢ଼ାପଚେବିନ। ସେଠି ଥିଲା ଚତ୍ୱାରି, ଏଠି ହେଲା ଚତ୍ୱାରୋ। ସେଠି ଥିଲା ତସ୍ୟ ବର୍ଦ୍ଧନ୍ତେ, ଏଠି ଥିଲା ଧମ୍ମା ବର୍ଦ୍ଧନ୍ତି। ଆୟୁର୍ବିଦ୍ୟା, ଏଠି ହେଲା ଆୟୁର୍ବିଦ୍ୟୋ। ୟଶୋ ବଲମ, ଏଠି ହେଲା ୟଶୋ ବଲମ। ସେଠି ଥିଲା ୟଶୋ ତାଲବେଶ, ଏଠି ହେଇଗଲା ଦନ୍ତେଶ ୟଶୋ ବଲମ। ତେଣୁ ଇଏ ହେଲା ମନୁସ୍ମୃତିର ଶ୍ଲୋକକୁ କେମିତି କାର୍ବନ କପି କରାହେଇଛି ଧମ୍ମପଦର ଅଷ୍ଟମ ଅଧ୍ୟାୟ ଦଶମ ନମ୍ବର ସୂତ୍ରରେ। ଏବେ ଆଉ ଗୋଟେ ପ୍ରମାଣ ଦେଖନ୍ତୁ। ମନୁସ୍ମୃତିର ଦ୍ୱିତୀୟ ଅଧ୍ୟାୟରେ ଗୋଟେ ଶ୍ଲୋକ ଆସୁଛି, ନତେନ ବୃଦ୍ଧୋ ଭବନ୍ତି ୟେନସ୍ୟ ଫଲିତಂ ଶିରଃ। ଏବେ ଧମ୍ମପଦର 19ତମ ଅଧ୍ୟାୟ 5 ନମ୍ବର ସୂତ୍ର ଆମେ ଦେଖିବା, ନତେନ ଥେରୋସି ହୋତି ୟେନସ୍ୟ ଫଲିତಂ ଶିରୋ। ତ ଏଠି ବୃଦ୍ଧ ଥିଲା, ଏଟାକୁ ଥେରୋସି କରିଦିଆଗଲା, ଭବତୀକୁ କରିଦିଆଗଲା ହୋତି, ଭବତୀ ଅର୍ଥାତ୍ ହୋତି ହିଁ ହୁଏ, ଏବଂ ୟେନାସ୍ୟକୁ କରିଦିଆଗଲା ୟେନସ୍ୟ, ଶିରହକୁ କରିଦିଆଗଲା ଶିରୋ। ତ ଇଏ ହେଲା ମନୁସ୍ମୃତିକୁ କେମିତି କାର୍ବନ କପି କରାହେଇଛି କେଉଁଥିରେ ନା ଧମ୍ମପଦରେ। ତ ଏଠୁ କ'ଣ ଜଣାପଡ଼ୁଛି ଯେ ଆଇଦର ଡକ୍ଟର ଭୀମରାव ଆମ୍ବେଦକର, ଯାହାକୁ କି ଆମର ଭୀମବାଦୀମାନେ କୁହନ୍ତି ଯେ ସେ ବହୁତ ଜ୍ଞାନୀ, ବହୁତ ପଢ଼ିଥିଲେ, ତ ଯଦି ସେ ପଢ଼ିଥିଲେ ଆମେ ତ କହିବୁ ଆଇଦର ସେ ଧମ୍ମପଦ ପଢ଼ିନଥିଲେ, ଯେଉଁ ଧମ୍ମପଦକୁ ନ ପଢ଼ିକି ସେ ବୌଦ୍ଧ ଧର୍ମକୁ ଚାଲିଗଲେ। ଏଇଟା କେତେ ବଡ଼ ବିଡ଼ମ୍ବନା ଆପଣମାନେ ଜାଣନ୍ତୁ। ଏବଂ ସେ ଏତିକି ଜାଣିପାରିଲେନି ଯେ ଧମ୍ମପଦରେ ଯେଉଁ ସୂତ୍ର ଆସୁଛି ତାହା ମନୁସ୍ମୃତିରୁ ଆସିଛି, ଏବଂ ଯେଉଁ ମନୁସ୍ମୃତିକୁ ସେ ଜଳେଇ ଦେଇଥିଲେ ତାର ମନୁସ୍ମୃତିର ଶ୍ଲୋକକୁ କାର୍ବନ କପି କରାହେଇଛି ଧମ୍ମପଦରେ। ଆଇଦର ସେ ପଢ଼ି ନାହାନ୍ତି, ନ ପଢ଼ିକି ସେ ବୌଦ୍ଧ ଧର୍ମକୁ ଚାଲିଗଲେ, କିମ୍ବା ସେ ପଢ଼ିଛନ୍ତି, ସବୁ ଜାଣିଛନ୍ତି, କିନ୍ତୁ ତାଙ୍କର ବ୍ୟକ୍ତିଗତ କିଛି ଲୋକେଷଣା ଥିଲା, ତାକୁ ସେଇ ହିତ ସାଧନ କରିବା ପାଇଁ ସେ ବୌଦ୍ଧ ଧର୍ମକୁ ଚାଲିଗଲେ। ଏବେ ଆସନ୍ତୁ ଜାଣିବା ମନୁସ୍ମୃତିର ବୟସ କେତେ। ମନୁସ୍ମୃତିର ବୟସ ରାମାୟଣଠୁ ବି ପୁରୁଣା, ଏବଂ ରାମାୟଣର ବୟସ କେତେ? ବୈଦିକ ମାନ୍ୟତା ହିସାବରେ ରାମାୟଣର ବୟସ ହେଲା 9 ଲକ୍ଷ ବର୍ଷ।
କିନ୍ତୁ ବର୍ତ୍ତମାନ ତ ଆପଣମାନେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ମାନନ୍ତି। ତ ନାସା କ'ଣ କହୁଛି? ନାସା କହୁଛି ରାମ ସେତୁର ବୟସ ପାଖାପାଖି 7500 ବର୍ଷ। ଯଦ୍ୟପି ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ, କାରଣ ଆମର ଆକଳନ ହିସାବରେ 9 ଲକ୍ଷ ପାଖାପାଖି ରାମ ସେତୁର ବୟସ, କାରଣ ତ୍ରେତୟା ଯୁଗର ଅନ୍ତିମ ସମୟରେ ରାମାୟଣ ହେଇଥିଲା, ତେଣୁ 9 ଲକ୍ଷ ପାଖାପାଖି ବୟସ ବସୁଛି। ତ ଠିକ୍ ଅଛି, ସେଇଟା ଛାଡ଼ି ଦିଅନ୍ତୁ। ଯଦି ନାସାର କଥାକୁ ବି ଆପଣ ମାନନ୍ତି, ତାହେଲେ 7500 ବର୍ଷ ରାମ ସେତୁର ବୟସ, ଅର୍ଥାତ୍ ରାମାୟଣର ଯେଉଁ ଇତିହାସ ଆମର ଆସିଥିଲା ତାହା କେତେ ବର୍ଷ ହେଲା ନା 7500 ବର୍ଷ ଆକର୍ଡ଼ିଂ ଟୁ ନାସା। ଏବଂ ସେଇ ରାମାୟଣରେ ରାମଚନ୍ଦ୍ର ଯେତେବେଳେ ବାଳିକୁ ବଦ୍ଧ କରିଛନ୍ତି, ସେଠି ସେ ମନୁସ୍ମୃତିରୁ ଦୁଇଟା ଶ୍ଲୋକ ଶୁଣେଇଛନ୍ତି ବାଳିକୁ। ତ ଏଠୁ କ'ଣ ପ୍ରମାଣିତ ହେଲା ଯେ ମନୁସ୍ମୃତି ରାମାୟଣଠୁ ମଧ୍ୟ ବହୁତ ପୁରୁଣା। ତେଣୁ ଏହା ସିଧା ସିଧା ଆସିଗଲା ଯେ 7500 ବର୍ଷ ପୂର୍ବରୁ ମନୁସ୍ମୃତି ଅଛି ଏବଂ ବୌଦ୍ଧ ଧର୍ମ ମହାତ୍ମା ବୁଦ୍ଧଙ୍କର ପରେ ଯେଉଁ ମତ ଆରମ୍ଭ ହୋଇଥିଲା ତାର ବୟସ 2500 ବର୍ଷ। ଅର୍ଥାତ୍ ସିଧା ସିଧା ଏହା ପ୍ରମାଣିତ ହେଲା ଯେ ମନୁସ୍ମୃତିର ଶ୍ଲୋକ ଉଠାଇ କରି ବୌଦ୍ଧ ଧର୍ମରେ ଲେଖା ହେଇଛି। ତେଣୁ ମୋର ସମସ୍ତ ତଥାକଥିତ ଆମ୍ବେଦକରବାଦୀ ଏବଂ ଭୀମବାଦୀମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ଭିତରେ ଟିକେ ବି ଆତ୍ମଚିନ୍ତନ କରିବାର ଶକ୍ତି ଅଛି, ଟିକେ ବି ବିବେକ ଅଛି, ଟିକେ ମତି ଅଛି, ତାହେଲେ ଥରେ ଦେଖନ୍ତୁ ଅଣ୍ଡାଳି କରି ଆପଣଙ୍କର ଧମ୍ମପଦ ଯେଉଁ ଯେଉଁ ସୂତ୍ର ଗୁଡ଼ା ଆମେ କହିଦେଲୁ ତାକୁ ଅଣ୍ଡାଳି କରି ଦେଖନ୍ତୁ ଯେ ତାହା ଅଛି ନା ନାହିଁ, ଏବଂ ମନୁସ୍ମୃତିରେ ଯାଇ କ୍ରସ୍ ଚେକ୍ କରନ୍ତୁ ଯେ ମନୁସ୍ମୃତିରେ ତାହା ଅଛି ନା ନାହିଁ। ତେଣୁ ଏଇଠୁ ଆମେ ପ୍ରମାଣିତ ହେଲା କ'ଣ ନା ଗୌତମ ବୁଦ୍ଧ ପ୍ରଥମ କରିକି କୌଣସି ଜିନିଷ କହିନଥିଲେ, ସିଏ ବୈଦିକ ଧର୍ମୀ ଥିଲେ। ବୈଦିକ ମାନ୍ୟତା ମନୁସ୍ମୃତି ହଉ କି ଅନ୍ୟାନ୍ୟ ଆମର ଯେତିକି ଗ୍ରନ୍ଥ ହଉ, ସେଠୁ ତାର ସାରାଂଶକୁ ଆଣିକି ଉପଦେଶ ଦେଇଥିଲେ, ଯାହାକୁ ଆମେ ଧମ୍ମପଦରେ ପଢ଼ୁଛେ। କିନ୍ତୁ ଏ ଜିନିଷ କୌଣସି ଭୀମବାଦୀ ଆମ୍ବେଦକରବାଦୀ କହିବେନି। କ'ଣ ପାଇଁ ନା ସେମାନେ ନିଜେ ତ ପଢ଼ିନାହାନ୍ତି, କହିବେ କ'ଣ? ତାଙ୍କର କାମ ହେଲା କେବଳ ଦ୍ୱେଷ ଭାବନାକୁ ବଢ଼େଇବେ, ଜାତିବାଦ ସୃଷ୍ଟି କରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ ଜ୍ଞାନରେ ଭରପୁର ଲାଗିଲା, ତାହେଲେ ଏ ଭିଡ଼ିଓକୁ ବେଶୀରେ ବେଶୀ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଏବଂ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଦେଖୁଛନ୍ତି ତାହେଲେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଭାରତ।